ପୁଅର ସୁସ୍ଥତା କାମନା କରି ମହାପ୍ରଭୁଙ୍କ ନିକଟରେ ଆକୁଳ ନିବେଦନ। ଅସୁସ୍ଥ ପୁଅକୁ ସିଂହଦ୍ୱାର ସମ୍ମୁଖରେ ଶୁଆଇ କାନି ପତେଇ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇବାର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ସିଂହଦ୍ୱାର ଫିଟିବା ପରେ ବଡ଼ି ଭୋରରୁ ଜଣେ ମହିଳା, ଜଣେ ପୁରୁଷ ଏକ ଛୁଆକୁ ସିଂହଦ୍ୱାର ନିକଟକୁ ଆଣି ମହାପ୍ରଭୁଙ୍କୁ ତାର ସୁସ୍ଥତା ପାଇଁ ଲୁହ ଗଡ଼ାଇ ନିବେଦନ କରୁଛନ୍ତି, ଆକୁଳ ପ୍ରାର୍ଥନା ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ଦଣ୍ଡ ପ୍ରଣାମ କରି ମହିଳା ଜଣକ ସିଂହଦ୍ୱାର ନିକଟରେ ନିଜର ଛୁଆ ପାଇଁ ଗୁହାରି ମଧ୍ୟ କରୁଛି। ଲାଗୁଥିଲା ସତେ ଯେମିତି ତାଙ୍କର ମାନସିକ ରହିଛି ଯେ ଦଣ୍ଡ ପ୍ରଣାମ କରି କାଳିଆ ଦୁଆରେ ନିଜ ଛୁଆକୁ ଗଡ଼ାଇଲେ କାଳେ ପିଲାଟି ସୁସ୍ଥ ହୋଇଯିବ। ଯେଉଁଠି ଚିକିତ୍ସା ବିଜ୍ଞାନ ଫେଲ୍ ମାରେ, ସେଠି ମଣିଷ ପ୍ରଭୁଙ୍କୁ ହିଁ ଭରସା କରେ, ମହାପ୍ରଭୁଙ୍କୁ ହିଁ ଭରସା କରେ। ଗତକାଲି ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ଦିନ ପୂର୍ବରୁ ଏଭଳି ଆଉ ଏକ ଦୃଶ୍ୟ ଆସିଥିଲା, ଯେଉଁଠି ଜଣେ ବାପା ତାର ପୁଅ କୋମାରେ ଥିବାବେଳେ ମହାପ୍ରଭୁଙ୍କ ନିକଟକୁ ତାକୁ ନେଇଯାଇଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କ ନିକଟରେ ମଧ୍ୟ ଗୁହାରି କରିଥିଲେ ଆଉ ଚମତ୍କାର ମଧ୍ୟ ହୋଇଥିଲା। ଭାବର ଠାକୁର ଶୁଣିଲେ ଭକ୍ତର ଡାକ ଆଉ ଶିଶୁଟିର ଯେଉଁ ଅବସ୍ଥା ଥିଲା ସେଥିରୁ ସେ ସୁସ୍ଥ ହେଲା। ମହାପ୍ରଭୁଙ୍କର ଏଭଳି ଚମତ୍କାରିତାକୁ ନେଇ ଗତକାଲି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ନିଜ ପୁଅକୁ ନେଇ ପୁନର୍ବାର ବାପା ଆସି ଏଭଳି ଗୁହାରି କରିଛନ୍ତି। ଆମ ସହିତ ଅକ୍ଷୟ ମିଶ୍ର, ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ମହାପ୍ରଭୁଙ୍କ ଉପରେ ସବୁବେଳେ ଗୋଟେ ଭକ୍ତର ଭରସା ଥାଏ, ବିଶ୍ୱାସ ଥାଏ କି ଅସୁବିଧା ସମୟରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ, ଯେଉଁଥିପାଇଁ ସବୁ ଆଶା ସବୁ ବିଶ୍ୱାସ ଯେତେବେଳେ ଲୋକମାନଙ୍କର ଯେଉଁଠି ସରିଯାଉଛି, ସେଇଠି ପ୍ରଭୁଙ୍କ ଉପରେ ଭରସା ମଧ୍ୟ ଆହୁରି ଜୋର ହେଇଯାଉଛି। ଏ ଦୃଶ୍ୟ କ'ଣ ଥିଲା, କିଭଳି ଭାବରେ ସେଠାକାର ଲୋକମାନଙ୍କୁ ଏ ଦୃଶ୍ୟ ଭାବବିହ୍ୱଳ କରିଥିଲା ଅକ୍ଷୟ?
ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରତି ଭକ୍ତଙ୍କର ଆସ୍ଥା ବିଶ୍ୱାସ ବଢୁଛି, କାରଣ ସେମାନେ ଆଉ ଡାକ୍ତରୀ ବା ବିଜ୍ଞାନ ଉପରେ ଭରସା ନ କରି ଏବେ ମହାପ୍ରଭୁଙ୍କ ଭକ୍ତି ଉପରେ ଭରସା କରୁଛନ୍ତି। ଆପଣ ଦେଖିବେ ଗୋଟିଏ କଥା ନୁହେଁ, ଏଭଳି ଅନେକ ଗୁଡିଏ ଘଟଣା ନଜିର ରହିଛି ଯୋଉଠି ଆପଣ ଦେଖୁଥିବେ କି ଦିବ୍ୟାଙ୍ଗଟିଏ ତା ଗୋଡ ନଥାଏ, ସେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରି ଯାଉଛି ଏବଂ କେତେବେଳେ କାହାର ଗୋଡ ଭାଙ୍ଗିଯାଏ ତଥାପି ସେ ଆସୁଛି ଏବଂ ଅନେକ ସମୟରେ କାହାର ଶେଷ ଇଚ୍ଛା ଅଛି, ମୃତ୍ୟୁ ଶଯ୍ୟାରେ ପଡିଛନ୍ତି କି ତଥାପି ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଯାଉଛନ୍ତି, କାରଣ ଅଛି ମହାପ୍ରଭୁ ପାଇଁ ଚମତ୍କାର। ଏବଂ ଏବେ ଦେଖିବା କି ପ୍ରତି ସମୟରେ କୋଉଠି ନା କୋଉଠି କୋଉଠି ଭକ୍ତ ନିଜ ପରିବାରର କାହାର ସମ୍ପର୍କୀୟଙ୍କର କୁ ସୁସ୍ଥ କରିବା ପାଇଁ ମହାପ୍ରଭୁଙ୍କ ପାଖେ ଆସି ଅଳି ଅର୍ଦ୍ଦଳି କରୁଛି। ଗତକାଲି ମଧ୍ୟ, ଆଜି ସକାଳେ ମଧ୍ୟ ଏଇ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ପୁଅର ସୁସ୍ଥତା କାମନା କରି ମହାପ୍ରଭୁଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ମା ଏବଂ ତାଙ୍କର ବାପା ଦୁହେଁ ଯାକ। ଛୁଆଟିକୁ ସିଂହଦ୍ୱାର ପାଖରେ ଶୁଆଇ ଦେଇଛନ୍ତି ଏବଂ ସେଠି କାକୁତି ମିନତି ହଉଛନ୍ତି ମହାପ୍ରଭୁଙ୍କ ନିକଟରେ କିଭଳି ତାଙ୍କ ପୁଅ ସୁସ୍ଥ ହବ। କାରଣ ଯେଭଳି ଭାବେ ଆମେ ଦେଖିଛେ କିଛି ଦିନ ତଳେ ଜଣେ ପୁଅ କୋମାକୁ ଚାଲିଯାଇଥିଲା, ରାଜସ୍ଥାନ ଭକ୍ତଙ୍କର ପୁଅ, ଏବଂ ସେ ମହାପ୍ରଭୁଙ୍କ ପାଖକୁ ଆଣିଥିଲେ, ତାପରେ ପୁଅ ହଲଚଲ ହୋଇଥିଲା ଏବଂ ତାପରେ ପୁଅ ମହାପ୍ରଭୁ ପ୍ରତି ଏତେ ଆସ୍ଥା ବଢିଲା ସେ ଆଜି ପୁଣି ଥରେ ସିଂହଦ୍ୱାର ପାଖରେ ପହଞ୍ଚିଥିଲେ। ତେଣୁ ଏଭଳି ଅନେକ ଘଟଣା ଦେଖିବାକୁ ମିଳୁଛି ଏବଂ ମହାପ୍ରଭୁଙ୍କ ଚମତ୍କାର ସାରା ବିଦ୍ୟମାନ ଏବଂ ଖାଲି ଭାରତ ଓଡିଶା ଭିତରେ ନୁହେଁ, ଭାରତ ବାହାରେ ମଧ୍ୟ ଆମେ ଯାହା ଖାଲି କିଛି ଲୋକଙ୍କୁ ଦେଖୁଛେ, କିନ୍ତୁ କିଛି ଏଭଳି ଲୋକ ରହିଛନ୍ତି ଯୋଉମାନେ କି ଏଭଳି କିଛି ମହାପ୍ରଭୁଙ୍କ ଚମତ୍କାର ପାଇଛନ୍ତି। ସେ ବିଦେଶୀ ହୁଅନ୍ତୁ ବା ଦେଶୀ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କୁ ଆଜି ଶରଣାପନ୍ନ। ଏବଂ ଏଇ ଦୃଶ୍ୟ ଦେଖୁଥିବେ କି ଏଇ ଦୃଶ୍ୟ ଯେକୌଣସି ଭକ୍ତ ଦେଖୁଛି ସେ ବିଶ୍ୱାସ କରୁଛି କି ନାହିଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ହିଁ ଅଛନ୍ତି, ଯିଏକି ସର୍ବ ବିଦ୍ୟମାନ, ସମସ୍ତଙ୍କ ଡାକ ଶୁଣନ୍ତି। ବାସ୍ତବିକ ଡାକ୍ତର ଯୋଉ ଶେଷ କଥା କୁହନ୍ତି କି ଆପଣ ଭଗବାନଙ୍କୁ ଡାକନ୍ତୁ, ବୋଧହୁଏ ସେଇ କଥା ସତ ହଉଛି। କାରଣ ଆମେ ଦେଖିଛେ ଅନେକ ଦୁଃସାଧ୍ୟ ରୋଗରୁ ସୁସ୍ଥ ସାଧ୍ୟ ହଉଛନ୍ତି ଭକ୍ତ ଏବଂ ତାଙ୍କର ପରିବାର ଲୋକ ମଧ୍ୟ ସୁସ୍ଥ ହଉଛନ୍ତି। ତ ନିଶ୍ଚିତ ଭାବେ ଏହା କିଛି ନା କିଛି ଚମତ୍କାରିତା ରହୁଛି। ଯିଏ ଅନୁଭବ କରୁଛି, ଯିଏ ଅନୁଭବୀ, ସେ ହିଁ ଜାଣିପାରୁଛି। ଆପଣ ଦେଖିବେ ଅନେକ ଗୁଡିଏ ଘଟଣା ଆମେ ଦେଖେଇଲେଣି ଟିଭି ମାଧ୍ୟମରେ।
ଅକ୍ଷୟ, ଯିଏ ମହାପ୍ରଭୁଙ୍କ ପାଖକୁ ଆସୁଛି ଗୋଟେ ଭକ୍ତ ସବୁବେଳେ ମନର କିଛି ସୁଖ, ମନର କିଛି ଦୁଃଖ, ମନର କିଛି ପୀଡ଼ା ଅସୁବିଧା ନେଇ ମହାପ୍ରଭୁଙ୍କ ପାଖକୁ ଆସେ, ତାର ସେ ଗୁହାରି କରେ, ସେ ପୀଡ଼ାରୁ କେମିତି ମୁକ୍ତ ପାଇବ ଏବଂ ପ୍ରଭୁ ତାର ଡାକ ଶୁଣିବେ, ଏଭଳି ଗୁହାରି କରନ୍ତି। ଏବେ ଇଏ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁ ବ୍ୟକ୍ତି ଜଣକ ଆସୁଛନ୍ତି ବା ଯେଉଁ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ଦୁଇ ଜଣ ଯିଏ ଅଛନ୍ତି ଆସୁଛନ୍ତି, ସେମାନଙ୍କର ବ୍ୟକ୍ତିଗତ ଭାବରେ କ'ଣ ହେଇଛି, କାହିଁକି ସେମାନେ ଏଇଭଳି ଆସି ଗୁହାରି ହେଉଛନ୍ତି, ଏଭଳି କିଛି ଲୋକମାନଙ୍କୁ କହିଛନ୍ତି, ଗୋଟେ ଛୁଆକୁ ମଧ୍ୟ ସେ ଧରି ଆସିଥିଲେ ସାଥିରେ?
ଦେଖନ୍ତୁ, ସେମାନେ ତ କୌଣସି କଥା ପ୍ରକାଶ କଲେ ନାହିଁ, କାରଣ ସେମାନେ ହିଁ ବିଶ୍ୱାସ, ସେମାନେ ହିଁ ଯେହେତୁ ତାଙ୍କ ମନରେ ମାନସିକ ରହିଛି, ତେଣୁ ସେ ମାନସିକ ବୋଧେ କାହାକୁ ପ୍ରକାଶ କଲେ। କାରଣ ଆମେ ଯେତେବେଳେ ଭିଜୁଆଲ ଦେଖୁ ନଉଥିଲୁ ସେତେବେଳେ ସେ କିଛି ବି କହିବାକୁ ମନା କରୁଥିଲେ, ଖାଲି କାନ୍ଦୁଥିଲେ। ଆପଣ ଦେଖୁଥିବେ ସିଏ ଯିଏ କାନ୍ଦୁଛନ୍ତି ସିଏ ହଉଛନ୍ତି ମା ପୁଅ ଏବଂ ସିଏ ଜଣେ ମାଙ୍କର ସିଏ ହଉଛନ୍ତି ନାତି ଏବଂ ପୁଅର ପୁଅ। ତେଣୁ ସେମାନେ ତାଙ୍କ ପରିବାରର ସେ ଏତେ କାକୁତି ମିନତି ହେଇକି ଅଳି ଅତଳି କରୁଛନ୍ତି, କାରଣ ସେ ଦେଖିଲେ କି ଅନେକ ଗୁଡ଼ିଏ ଘଟଣା, ଗୋଟେ ପିଲାଟେ କୋମାରୁ ଆସିଲା, ସୁସ୍ଥ ହେଲା ଏବଂ ହାତ ଗୋଡ ହଲେଇଲା।
ଏବଂ ସେଥିରେ ବୋଧହୁଏ ସେ ଅନୁଭବ କଲେ ନାହିଁ ଜଗନ୍ନାଥଙ୍କର କିଛି କୃପା ଅଛି। ଏବଂ ଏମିତି ଅନେକ ଗୁଡ଼ିଏ ଘଟଣା ସେ ଦେଖିଲେ ଯାହାଫଳରେ ଜଗନ୍ନାଥଙ୍କର କୃପା ସାନ୍ନିଧ୍ୟ ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ସିଏ କୋଉଠି ନା କୋଉଠି ନିଜ ମନକୁ ଆଉ ସମ୍ଭାଳି ପାରିଲେ ନାହିଁ, ତୁରନ୍ତ ଦୌଡ଼ି ଆସିଲେ ଶ୍ରୀ ଜଗନ୍ନାଥଙ୍କ ପାଖକୁ, ଶ୍ରୀମନ୍ଦିର ପାଖକୁ, ଏବଂ ଦ୍ୱାର ଫିଟିବା ପରେ ପରେ ଏଇ ଭକ୍ତ ଜଣଙ୍କ ସିଧାସଳଖ ଆସି ସେ ସିଂହଦ୍ୱାର ପାଖେ ସେଭଳି ତାଙ୍କ ପିଲାକୁ ସମର୍ପଣ କରିଦେଲେ ମହାପ୍ରଭୁଙ୍କୁ କି ମହାପ୍ରଭୁ ତମେ ହିଁ ଆମ ପୁଅକୁ ବଞ୍ଚାଅ। ତେଣୁ ପୁଅର କଣ ହେଇଛି, କାହିଁକି ଏମିତି ହେଇଛି, ଯାହା କାହାକୁ ବି ସେ ପ୍ରକାଶ କଲେ ନାହିଁ, କେବଳ ମନରେ ମାନସିକ ରଖିଛନ୍ତି ଏବଂ ମହାପ୍ରଭୁଙ୍କୁ ହିଁ ଜଣେଇଛନ୍ତି। ତେବେ ଦେଖାଯାଉ ନିଶ୍ଚିତ ଭାବେ ମହାପ୍ରଭୁ ତାଙ୍କର ସେଇ ଅଳି ଅର୍ଦ୍ଦଳି ଶୁଣିବେ ଏବଂ ତାଙ୍କୁ ମଧ୍ୟ ସେ ଆଶୀର୍ବାଦ ଦେବେ। ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଭଳି ଅନେକ ଗୁଡ଼ିଏ ଘଟଣାରେ ଅନେକ ଚମତ୍କାର ହେଇଛି। ତ ନିଶ୍ଚିତ ଭାବେ ପ୍ରତିଟି ଲୋକ ଏବେ ଅନୁଭବ କଲେଣି କି କାଳିଆ ସାଆନ୍ତ।
ତ ଯାହାର ଯେମିତି ଭକ୍ତି ଅଛି, ଯାହା ଯିଏ ଯେମିତି ଠାକୁରଙ୍କୁ ବିଶ୍ୱାସ କରେ ସିଏ ସେମିତି ଡାକେ। ଇଏ ହେଉଛି ଗୋଟେ ଭକ୍ତର ନିବେଦନ। ସବୁବେଳେ ଭକ୍ତ ଏମିତି ଠାକୁରଙ୍କ ପାଖକୁ ନିଜର କିଛି କଷ୍ଟ, ନିଜର କିଛି ଗୁହାରି ନେଇକି ଯାଇଥାଏ। ପୁଣି ଏକ ଚିତ୍ର ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଛି, ଯାହା ସେଠାରେ ଉପସ୍ଥିତ ସମସ୍ତଙ୍କ ମନକୁ ମଧ୍ୟ ଟିକେ ଏଭଳି ଭାବ ବିହ୍ୱଳ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।
के पास सुबह सुबह कैसे दंड प्रणाम करके माँ जी आए।